Hello friends, good morning, Jay Jagannath। ମୁଁ Keshab Panda, welcome back to my YouTube channel with a new video। ତ ସକାଳୁ ସକାଳୁ ମୁଁ ଆସିଯାଇଛି ଆମର ବ୍ରିଡ଼ିଂ ସେଟଅପ୍କୁ। ତ ବ୍ରିଡ଼ିଂ ସେଟଅପ୍କୁ ଯିବା ପୂର୍ବରୁ ଆପଣଙ୍କୁ ଦେଖାଉଛି, ଏଇଠି ଯେମିତି ମୁଁ କାକୁଡ଼ି ଗଛ ଲଗେଇଥିଲି, ଆପଣଙ୍କୁ କହିଥିଲି ଆଗରୁ, ଆଉ ଗୋଟେ କାକୁଡ଼ି ହେଇଛି। ଆଜି ୟାକୁ ନିଆହେବ, ସାଲାଡ଼ କରିକି ଖିଆ ହେବ। ତ ଆଉ ଲେଟ୍ ନ କରିକି ଯିବା, ବ୍ରିଡ଼ିଂ ସେଟଅପ୍ ଓପନ୍ କରିବା ଆଉ ଫାଷ୍ଟ ଆମର ଫଗର ମେସିନ୍କୁ ଅନ୍ କରିବା। ତ ମୁଁ ଆସିଯାଇଛି ଆମ ବ୍ରିଡ଼ିଂ ସେଟଅପ୍ ଭିତରକୁ ଏବେ। ଆଉ ଆସିକି ଫାଷ୍ଟ କ'ଣ କରିଛି ଦେଖନ୍ତୁ, ପାଣି ଫୁଲ୍ କରୁଛି। ଏ ବାଲ୍ଟିରେ ପାଣି ଫୁଲ୍ କରିବି। ଏଇଠି ଅଲରେଡ଼ି ମେସିନ୍ ସେଟଅପ୍ ହେଇକି ଅଛି। ବାସ୍ ପାଣି ଫୁଲ୍ ହେଇଗଲେ ଏଇ ପାଇପ୍ଟା ପାଣି ଭିତରେ ସେ ବାଲ୍ଟିରେ ଦେବି, ଯାହାଫଳରେ ସେଇଠି ଆଉ ଏଇ ଦୁଇଟା ଜାଗାରେ ପାଣି ସ୍ପ୍ରେ ହେବା ଷ୍ଟାର୍ଟ ହେବ। ତ ଏଇଠି ପାଣି ବାଲ୍ଟିରେ ବୁଡ଼େଇ ଦେଇଛି ପାଇପ୍ଟା, ତାର ଯେଉଁଟା ପାଣି ସିଏ ଇନଟେକ୍ କରିବ। ଆଉ ଏଥରକ ଦେବା ସୁଇଚ୍। ସୁଇଚ୍ ଅନ୍ କରିଦେଇଛି। ଟିକେ ଟାଇମ୍ ନେବ ମୁଁ ଜାଣିଛି ସ୍ପ୍ରେ ଷ୍ଟାର୍ଟ ହେବା ପାଇଁ, କାରଣ ପାଣି ନେବ, ପାଣି ନେଲା ପରେ ପାଣି ସ୍ପ୍ରେ କରିବ। ତ ଆପଣ ଯେମିତି ଦେଖିପାରୁଥିବେ, ମୁଁ ଅନ୍ କଲି। ଅନ୍ କଲା ପରେ ଆମର ପାଣି ସ୍ପ୍ରେ ଷ୍ଟାର୍ଟ ହେଇଯାଇଛି। ଏବେ ଦେଖିବା, ହ୍ୟୁମିଡ଼ିଟି ଅଛି 77% ଆଉ 32.2 degree Celsius ଅଛି ଭିତରେ ହ୍ୟୁମିଡ଼ିଟି। ତ ଆମେ ଆଫ୍ଟରନୁନ୍ ବେଳକୁ ଆସିଲେ ଦେଖିବା କେମିତି କ'ଣ ହ୍ୟୁମିଡ଼ିଟି ଅଛି। ଏଠି ତ ଷ୍ଟାର୍ଟ ହେଇଯାଇଛି। ଇଭିନ୍ ଏପଟେ ବି ଦେଖନ୍ତୁ, ପାଣି ସ୍ପ୍ରେ ଷ୍ଟାର୍ଟ ହେଇଯାଇଛି। ସେଇଠି ଗୋଟେ ଆଉ ଏଇଠି ଗୋଟେ, ଦୁଇଟା ଜାଗାରେ ପାଣି ସ୍ପ୍ରେ ହେଉଛି। ଆଉ ଯଦି ମୋତେ ଦରକାର, ରିକ୍ୱାରମେଣ୍ଟ ହିସାବରେ ମୁଁ ନୋଜଲ ଲଗେଇବି। ମୋତେ ୟା ଭିତରେ ଏତେ ଭଲ ଲାଗୁଛି ଯେ ମୁଁ ୟା ଭିତରେ ଯିବାକୁ ଚାହୁଁନି। ଆଉ ଏମାନଙ୍କୁ ଏଯାଏଁ ଖାଇବାକୁ ଦେଇନି, ଖାଇବାକୁ ଦେଲେ ତଳକୁ ଯିବି ଭାରି। ମୋତେ ହିଁ ଭଲ ଲାଗୁଛି ୟା ଭିତରେ ରହିବା ପାଇଁ, କାରଣ ପାଣି ତ ଯେତେବେଳେ ସ୍ପ୍ରେ ହେଇକି ପଡ଼ୁଛି, ଟିକେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ତ ସମସ୍ତଙ୍କୁ ଖାଇବା ଦିଆ ହେଇଗଲା ଆଉ ପାଣି ବି ଦିଆ ହେଇଗଲା। ତ ସମସ୍ତେ ନିଜ ନିଜ ଖାଇବାରେ ବ୍ୟସ୍ତ, ଆଉ କାହାକୁ ଡିଷ୍ଟର୍ବ କରିବିନି, ସେମାନେ ତାଙ୍କର ଖାଆନ୍ତୁ। ଆଉ ମୁଁ ଯାଏ ଏବେ ତଳକୁ, ତଳକୁ ଯାଇକି ମୋର କାମ ସବୁ ସାରିବି। ତ ମୁଁ ପୁଣି ଆସିଯାଇଛି ଆମର ବ୍ରିଡ଼ିଂ ସେଟଅପ୍ ଭିତରକୁ। ଯେହେତୁ ମୁଁ ପାଣିଟା ବନ୍ଦ କରିକି ଯାଇଥିଲି, ଏଇଥିପାଇଁ ପାଣି ବନ୍ଦ କରିଥିଲି ଦେଖିବା ପାଇଁ କି ପାଣି ବନ୍ଦ ହେଇଗଲେ ଟେମ୍ପରେଚର କେତେ କ'ଣ ରହୁଛି। ତ ଏଇନା ଆପଣ ଦେଖିପାରୁଥିବେ ଟେମ୍ପରେଚର ଆରାଉଣ୍ଡ 33 ଆଉ ହ୍ୟୁମିଡ଼ିଟି ଆରାଉଣ୍ଡ ଅଛି 73। ତ ପୁଣି ଆଉ ଥରେ ମୁଁ ଏବେ ଲଗେଇ ଦେଇଛି ଆମ ମାନେ ପାଣି ଲଗେଇ ଦେଇଛି। ତ ସ୍ପ୍ରେ ହେବା ଷ୍ଟାର୍ଟ ହେଇଗଲାଣି, ସ୍ପ୍ରେ ଚାଲିଛି। ତ ଆଉ ଟିକେ ପରେ ଏଇ ବାଲ୍ଟିଟା ପୁରା ଫୁଲ୍ କରିକି ଯିବି। ଏ ବାଲ୍ଟିଟା ଫୁଲ୍ ମାନେ ସରିଲା ପରେ ଦେଖିବା କେତେ କ'ଣ ହ୍ୟୁମିଡ଼ିଟି ଆଉ ଟେମ୍ପରେଚର ରହୁଛି। ଏବେ ଦିନ ଆରାଉଣ୍ଡ 1 ପାଖାପାଖି, ମୁଁ ଆସିଯାଇଛି ପୁଣି ଆମ ବ୍ରିଡ଼ିଂ ସେଟଅପ୍ ଭିତରକୁ। ବହୁତ ଭଲ ଲାଗୁଛି ପାଣିଟା ସ୍ପ୍ରେ ହେଉଛି ଯେହେତୁ। ଆକ୍ଚୁଆଲି ଆସିଛି କ'ଣ ପାଇଁ ନା ତାଙ୍କୁ ଏଇନେ ଖାଇବା ଆଉ ଯେମିତି ଆମର ଫ୍ରୁଟ୍ସ ଆଉ ଦାନା ଏସବୁ ଦିଆ ହେଇଯିବ। ଯେମିତି ପ୍ରୋବ୍ଲେମ୍ କ'ଣ ହେଇଥିଲା, ବାଲ୍ଟିରୁ ପାଣି ସରିଯାଇଥିଲା। ତ ଯେହେତୁ ମୁଁ ଟାଇମର୍ଟା ଲଗେଇନି, ଟାଇମର୍ଟା ମୁଁ ଆଜି ଇଭିନିଂରେ ଟାଇମର୍ଟା ଲଗେଇଦେଲି। ଏଇନେ ଆଉଥରେ ପାଣି ମୁଁ ଏଇନେ ଫୁଲ୍ କରୁଛି, ଆପଣ ଦେଖିପାରୁଥିବେ ବାଲ୍ଟିରେ। ଆଉ ତା ସହିତ ଏଇନେ ଯଦି ଆମେ ଟେମ୍ପରେଚର ଦେଖିବା, ଯେହେତୁ ସ୍ପ୍ରେ ହେଉନଥିଲା, 33.7 degree Celsius ରହୁଛି ୱିଥ୍ 74% ହ୍ୟୁମିଡ଼ିଟି ରହୁଛି। ତ ଆଉ ଟିକେ ପରେ ଆପଣ ଦେଖିବେ ଟେମ୍ପରେଚର ଡାଉନ୍ ହେଉଛି। ମୁଁ ଏଇନେ ଖାଇଲା ଦେଲା ଭିତରେ ହିଁ ଏଇଟା ଲଗେଇଦେବି ଆଗେ। ତ ଖାଇବା ଦେବା ଭିତରେ ହିଁ ମୁଁ ଆପଣଙ୍କୁ ଦେଖାଉଛି ଖାଇବା। ଏଇନା ଆପଣ ଦେଖିଲେ ଖାଇବା ଦେବା ପୂର୍ବରୁ କେତିକି ଅଛି, ଖାଇବା ସରିଲା ପରେ ମୁଁ ଦେଖେଇବି, ଆପଣ ଦେଖିବେ ଟେମ୍ପରେଚର ଡାଉନ୍ ହେଇଯାଇଛି। ଆଉ ହ୍ୟୁମିଡ଼ିଟି ତ ଓବିୟସଲି ଟିକେ ଇନକ୍ରିଜ୍, ହ୍ୟୁମିଡ଼ିଟି ଇନକ୍ରିଜ୍ ହେବ ହିଁ ହେବ, ବଟ୍ ଟେମ୍ପରେଚର ଡେଫିନେଟଲି ଡାଉନ୍ ହେଉଛି। ମୁଁ ଏତିକି ଭିତରେ, ସକାଳୁ ଏତିକି ଭିତରେ ମୁଁ ଦେଖିସାରିଲିଣି ଆରାଉଣ୍ଡ 3 ଡିଗ୍ରୀରୁ 4 ଡିଗ୍ରୀ ଟେମ୍ପରେଚର ଡାଉନ୍ ହେବାର। ତ ଏମାନେ ସମସ୍ତଙ୍କୁ ତ ଖାଇବା ଦେବା ସରିଲା। ତ ମୁଁ ଭାବିଲି କି ଆଉ ଥରେ ଆପଣଙ୍କୁ ହ୍ୟୁମିଡ଼ିଟି ମିଟର ଚେକ୍ କରାଉଛି, ଏବେ ଟେମ୍ପରେଚର କେତିକି ଡାଉନ୍ ହେଇଛି। ତ ଆପଣମାନେ ଯେମିତି ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି, ଏବେ ଟେମ୍ପରେଚର ଆରାଉଣ୍ଡ 31.9 ଆଉ ହ୍ୟୁମିଡ଼ିଟି 84%। 12ଟା 50। ମୁଁ ପାଖାପାଖି 12ଟା 40 ବେଳକୁ ରେକର୍ଡ଼ କରିଥିଲି, ଯେତେବେଳେ ଥିଲା 33 ଡିଗ୍ରୀ ପ୍ଲସ୍। ଆପଣ ଦେଖୁଛନ୍ତି ରେଜଲ୍ଟ କମୁଛି। ତ ଯେହେତୁ ମଝିରେ ଟିକେ ପାଣିଟା ମୋତେ ବନ୍ଦ କରିବାକୁ ପଡ଼ିଲା, ଟେମ୍ପରେଚରଟା ଟିକେ ହାଇ ରହିଛି, ନହେଲେ ଡେଫିନେଟଲି ଆଉ ଗୋଟେ 2 ଡିଗ୍ରୀ ତ କମିଥାନ୍ତା ହିଁ କମିଥାନ୍ତା। ଯାହା ବି ହଉ, ମୋଷ୍ଟ ଏଇଟା କାମ ହିଁ କରୁଛି, କାରଣ ମୁଁ ଯେତିକି ଲାଗୁଛି ଭିତରେ ମୁଁ ଆଜି ଫ୍ୟାନ୍ ଲଗେଇନି, କିଛି ନାହିଁ, ଏଇ ପାଣି ସ୍ପ୍ରେରେ ହିଁ ଅଛନ୍ତି ଭିତରେ, ମୋତେ ନର୍ମାଲ ଲାଗୁଛି। ଜିନିଷ ମୁଁ ଜାଣିଲି, ମୋତେ ୟା ଉପରେ ଗୋଟେ ଜରିଟେ ପକେଇବାକୁ ପଡ଼ିବ। ଦେଖନ୍ତୁ, ଏଇ ତାଙ୍କର ବ୍ରିଡ଼ିଂ ବକ୍ସଟା ଓଦା ହେଇଯାଇଛି, ପ୍ଲସ୍ ଖାଇବା ବି ଓଦା ହେଇଯାଇଛି। ତ ଲେଟ୍ ନ କରିକି, ଯେହେତୁ ଖରା ହେଉଛି, ୟାକୁ ଏଇନା ମୁଁ ବାହାରେ ରଖିଦେବି। ଯେହେତୁ ଯାହା ହେଲେ ବି ଶୁଖିଯିବ, ଯେତିକି ବି ଶୁଖିବ।
ଯଦି ନ ଶୁଖିଲା, କାଲି ସକାଳେ ଆଉ ଥରେ ଏହାକୁ ଖରାରେ ରଖିଦେବି। ତ ମୁଁ ଏବେ ସେ ଭାଇଙ୍କ ସହିତ ଫୋନ୍ କରି କଥା ହେଲି। ଏଇଟା ଯେହେତୁ ଗୋଟେ ମୁଁ ଟେଷ୍ଟିଂ ପର୍ପସ୍ରେ ଆଣିଥିଲି, ମୋତେ ଲାଗୁଛି ସମ ଟେଷ୍ଟିଂ ସକ୍ସେସ୍। ଏବେ ଆଉ ଥରେ ଅନ୍ କରିଦେଉଛି, ସିଏ ତାର ପୁଣି ଆଉ ଥରେ ଷ୍ଟାର୍ଟ ହେଇଗଲା। ପୁଣି 2 ଘଣ୍ଟା କମ୍ ସେ କମ୍ ଖରା ଟାଇମ୍ଟା ଏମିତି ପାଣି ସ୍ପ୍ରେ ହେଉଥାଉ। ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ରିଲାକ୍ସ ହେଇଗଲା, କାରଣ ଫ୍ୟାନ୍ ମୁଁ ୟୁଜ୍ କରିନି, କିଛି ନାହିଁ, ଇଏ ନର୍ମାଲି ଏମିତି ହିଁ ଚାଲିଛି। ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ ହେଲା, ଭିତର ଟେମ୍ପରେଚର୍ ବହୁତ ବଢ଼ିଆ ରହୁଛି। ଆପଣ ଦେଖନ୍ତୁ, ସେତେବେଳେ ମୁଁ ଠିଆ ହେଇଛି ଅଲମୋଷ୍ଟ ଗୋଟେ 10-15 ମିନିଟ୍ ହେଲାଣି, ଫିର୍ ବି ମୋତେ ମୋ ଦେହରେ ଝାଳ ନାହିଁ। ମୁଁ ଏତିକି ସମୟ ଠିଆ ହେଇଗଲେ ମୋ ଦେହରେ ଝାଳ ବାହାରିଯାଏ। ତ ଭିତର ମାନେ ଟେମ୍ପରେଚର୍ଟା ବହୁତ ବଢ଼ିଆ ମ୍ୟାନେଜ୍ ହେଇକି ରହୁଛି। ତ ରାତି ଆରାଉଣ୍ଡ ହେଇଗଲାଣି 10:30 ପ୍ଲସ୍, ଆଉ ମୁଁ ଉପରେ ଦେଖନ୍ତୁ କ'ଣ କରୁଛି। ଏସବୁ ବସିକି ରଙ୍ଗ ଦେଲି ଗୋଟେ କେଜ୍କୁ। ତ କେଜ୍କୁ ରଙ୍ଗ ଦେଲା ପରେ ଜଣାପଡ଼ିଲା କେତିକି କଷ୍ଟ ଗୋଟେ କେଜ୍କୁ ରଙ୍ଗ ଦେବା। ବଟ୍ କେଜ୍ର ସେଫ୍ଟି ବି ଗୋଟେ ନେସେସରି। ଯେତିକି ରଙ୍ଗ ଦେଇକି ରଖିବା, ସେଇ ହିସାବରେ ଏଇ କେଜ୍ଟା ସେତିକି ଦିନ, ସେତିକି ବର୍ଷ ଆଗକୁ ଆଗକୁ ଚାଲିବ। ତ ସେଇଥିପାଇଁ ଆକୁ ରଙ୍ଗ ଦିଆ ହେଇଯାଇଛି। କାଲି ଏ କେଜ୍ଟାକୁ ୟାର ଷ୍ଟାଣ୍ଡ ଆସିଲା ପରେ କେଜ୍ଟାକୁ ଷ୍ଟାଣ୍ଡକୁ କଲର୍ କରିଦେଇକି ତାପରେ କେଜ୍ଟା ଥୋଇଦେବା। ଆଉ 2-3 ଦିନ ଭିତରେ ସନକନିୟରକୁ ଏଇଠିକୁ ସିଫ୍ଟ କରିଦେବା, ଆଉ ବ୍ରିଡ଼ିଂ ବକ୍ସ ବି ଲଗେଇଦେବା ସନକନିୟର ପାଇଁ। ସନକନିୟର ସ୍ପେସିଫିକ୍ ଯେଉଁ ବ୍ରିଡ଼ିଂ ବକ୍ସ ଆସୁଛି ବଡ଼ ସାଇଜ୍ର, ସେଇଟାକୁ ଆଣିକି ଲଗେଇଦେବା। ଆଉ ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆମେ ଦେଖା ହେବା ପୁଣି ଆଉ ଗୋଟେ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।